ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଏକ ହେଉଛି ଆମେ ପଢ଼ିଥିଲେ କ'ଣ? ଏନ୍, ଯିଏକି ଗଣନ ସଂଖ୍ୟା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଦୁଇରେ ପଢ଼ିଥିଲେ ଆମେ ଏନ୍ ଡ୍ୟାସ୍, ଯିଏକି ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର, ଯିଏକି କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆମେ ପଢ଼ିଥିଲୁ 3 ନମ୍ବରରେ ସିଏ ହେଉଛି ଜେଡ୍, ଯିଏକି ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ ପଢ଼ିଥିଲୁ କ୍ୟୁ, ଯିଏକି ପରିମେୟ ସଂଖ୍ୟାର ସୂଚକ। ପରିମେୟ ସଂଖ୍ୟା ବିଷୟରେ ଏମାନଙ୍କର ସମ୍ପର୍କ କ'ଣ ଥିଲା? ଇଏ କିଏ? ଇଏ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା କାହାର ଉପସେଟ୍ ନା ଏନ୍ ଡ୍ୟାସ୍ର ଉପସେଟ୍। ସେ ଏଥିରେ ତ 1 2 3 4 ଇତ୍ୟାଦି ହେଉଥିଲା, 1 2 3 ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତାପରେ ଆସୁଥିଲା ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର, ଯିଏକି 0ଠୁ ଆରମ୍ଭ କରିକି 1 2 ସେ ଚାଲୁଥିଲା। ତାପରେ ଆସୁଥିଲା ଜେଡ୍। ଜେଡ୍ଟା କିଏ? ସେ ହେଉଛି ପୂର୍ଣ୍ଣ ସଂଖ୍ୟା। ଏଥିରେ ଋଣାତ୍ମକ ସଂଖ୍ୟା ବି ରହୁଥିଲା, ଧନାତ୍ମକ ସଂଖ୍ୟା ବି ରହୁଥିଲା। ତାପରେ ଆସୁଥିଲା କ୍ୟୁ। କ୍ୟୁ ଯିଏକି ଭଗ୍ନାଂଶ ସଂଖ୍ୟା, ଭଗ୍ନ ସଂଖ୍ୟା ଲବ ବା ହର ବାଲା ରହୁଥିଲା, ଯେଉଁଠାରେ କି ହର କ'ଣ ରହୁଥିଲା? ହର ଶୂନ ହେଉନଥିଲା। ଇଏ ଥିଲା ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ ଇଏ ଥିଲା। ତାପରେ ଆମେ ପଢ଼ିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ କେମିତି ଅବସ୍ଥାନ କରିବା। ତାପରେ ପଢ଼ିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ଇଏ ହେଉଛି 7 କ୍ଲାସ୍ର ପୂର୍ବ ପାଠ। ୟାକୁ କହିବାକୁ ଗଲେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଏଠି ନାମ ହେଇଗଲା। ସେଥିରେ କ'ଣ ଥିଲା? ଭଗ୍ନାଂଶରେ ଯେଉଁ ପାଠ ପଢ଼ିଥିଲେ, ଭଗ୍ନାଂଶକୁ ଆମେ କ'ଣ କରୁଥିଲେ? ସଂଖ୍ୟା ରେଖାରେ ଲେଖୁଥିଲେ। କେମିତି ଧରାଯାଉ ଆମକୁ ଦେଇଛି 3 ବିଭକ୍ତ 4। 3 ବିଭକ୍ତ 4ଟା କ'ଣ ହେଉଥିଲା? ଇଏ 3 ବିଭକ୍ତ 4 କାହା କାହା ମଧ୍ୟରେ ରହୁଥିଲା? ସଂଖ୍ୟା ରେଖାରେ ସେ 0 ଓ 1 ମଧ୍ୟରେ ରହୁଥିଲେ, 1 ମଧ୍ୟରେ ରହୁଥିଲା। ଆଉ ଯେଉଁ ସବୁ ପୂର୍ଣ୍ଣ ସଂଖ୍ୟା ବାଲା ରହୁଥିଲେ, ଯେମିତିକି 2 ପୂର୍ଣ୍ଣ 3, ୟାକୁ ଆମେ ଲେଖୁଥିଲେ ସେତେବେଳେ 2 ଯୁକ୍ତ 3 ବିଭକ୍ତ 4। ତାମାନେ ଇଏ ହେଉଥିଲା 2 ଏକକ ଯୁକ୍ତ 1 ଏକକର 3 ବିଭକ୍ତ 4 ଅଂଶ ଇଏ ଥିଲା। ତାମାନେ ସଂଖ୍ୟା ରେଖାରେ ଇଏ କେମିତି ଆସୁଥିଲା? ଯଦି ପୂର୍ଣ୍ଣ ସଂଖ୍ୟା ରହୁଥିଲା, ସିଏ ସେଥିରେ ରହୁଥିଲା ଏତେ ଧରାଯାଉ 0, ଇଏ ରହୁଥିଲା 1 2 3 ଏମିତି ରହୁଛି। ଇଏ 2 ଏକକ ମାନେ ଆମେ କ'ଣ କରୁଥିଲେ? 0ରୁ 2 ଏକକକୁ ଯାଉଥିଲେ। ତାପରେ ଯେଉଁ ଘରଟା ଆସୁଥିଲା ସିଏ ସେଇ 1 ଏକକର, ତାପରେ 2 ଏକକ ଥିଲା, ସମ୍ପୂର୍ଣ୍ଣ ଏକକ ଦେଇଦେଇଛି ଗୋଟେ, ଯେଉଁ ନେକ୍ସଟ ଯେଉଁ ଏକକଟା ଦେଇଛି ତାର 3 ବିଭକ୍ତ 4 ଅଂଶ। ତାମାନେ ନେକ୍ସଟ ଯେଉଁ ଏକକଟା ଅଛି କିଏ? ସିଏ ହେଉଛି 2 ଆଉ 3। ତାହେଲେ ଏଇ ଘରଟା ହେବ 4 ଭାଗ, 1 2 3। 4 ଭାଗରୁ ଆମର କ'ଣ ହେଉଥିଲା? 3 ଭାଗ ରହୁଥିଲା ଯେଉଁଟା, ସେଇଟା ହେଉଥିଲା 1 2 3, 3 ଭାଗଟାକୁ କୁହାଯାଉଥିଲା 3 ବିଭକ୍ତ 4 ଅଂଶ। କିନ୍ତୁ ଖାଲି ଯେଉଁ ଭଗ୍ନାଂଶ ରହୁଥିଲା ତାର ପୂର୍ବରୁ ପୂର୍ଣ୍ଣ ସଂଖ୍ୟା ନଥିଲା। ଯଦି 1 ପୂର୍ଣ୍ଣ ସଂଖ୍ୟା ଥାନ୍ତା, 1 ପୂର୍ଣ୍ଣ 3 ବିଭକ୍ତ 4, ତାହେଲେ ସେ ହେଇପାରିଥାନ୍ତା 1 ଏକକ ପରେ ଯେଉଁ ସଂଖ୍ୟା। ଯେହେତୁ ଏ ବାମ ପଟେ କିଛି ନାହିଁ, କିଛି ନାହିଁ, ତାମାନେ ସେ କ'ଣ ହେଉଥିଲା? 0 ଆଉ 1 ମଧ୍ୟରେ ହେଉଥିଲା। ଯେତେ ସବୁ ଭଗ୍ନାଂଶ, ସେ 3 ବିଭକ୍ତ 4 ହଉ, 12 ବିଭକ୍ତ 17 ହଉ, ସେ ଯେତେ ବଡ଼ ସଂଖ୍ୟା ହଉ କିମ୍ବା ଯାହା ବି ହଉ, ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ସେ କ'ଣ ହେଉଥିଲା? ସେ 0 ଆଉ 1 ମଧ୍ୟରେ ହିଁ ରହୁଥିଲା। ତାହେଲେ 3 ବିଭକ୍ତ 4 ଯେଉଁ ଅଂଶଟା ଅଛି ସେ କେଉଁଥିରେ ଅବସ୍ଥାନ କରିବ? ସେ ରହିବ ଏଇ 0 ଆଉ 1 ମଧ୍ୟରେ। କ'ଣ କରାଯିବ? ଯେହେତୁ 4 ଭାଗ ମାନେ 4 ଭାଗ କରିଯିବ 0 ଆଉ 1ଟାକୁ, 1 2 3, 3 ଭାଗଟା 3 ଅଂଶ, 4 ଭାଗର 3 ଅଂଶ। ଏଇଟା ଗୋଟେ 1 2 3, ତାହେଲେ ଏଇଟା ହେଉଥିଲା 3 ବିଭକ୍ତ 4 ଅଂଶ। ଖାଲି ଭଗ୍ନାଂଶ ମାନେ ସେ କେଉଁଥିରେ ଅବସ୍ଥାନ କରୁଥିଲେ? 0 ଆଉ 1 ମଧ୍ୟରେ। ଇଏ ହେଉଛି ପୂର୍ବ ଶ୍ରେଣୀର ପାଠ। ତାପରେ ଯେଉଁ ଏକକ ଯେଉଁ ସବୁ ଆମେ ଯେଉଁ ଘର ଦେଖୁଥିଲେ, ଏଇଟା ଯେମିତି 2 ପୂର୍ଣ୍ଣ 3 ବିଭକ୍ତ 4, ଏସବୁ ଅବସ୍ଥାନ କରିବ କ'ଣ ହେଉଛି? ଏ 2 ଏକକ ପରେ ଯେଉଁ ଘରଟା ଅଛି ଏଇ ଭଗ୍ନାଂଶଟା, ଇଏ ତ ସମ୍ପୂର୍ଣ୍ଣ 2 ଏକକ ଦେଇଦେଇଛି, ଆଉ ତାପରେ ଯେଉଁ ଏକକ ଘରଟା ଆସିବ ସେଇଟା। ସେମିତି ଯଦି ଏଇଠି ହେଇଥାନ୍ତା, ଏଠି କ'ଣ ଥାନ୍ତା? -3 ବିଭକ୍ତ କି -1 ବିଭକ୍ତ 2 ଧରାଯାଉଥାନ୍ତା। ସେ ତାର ସଂଖ୍ୟା ରେଖା କ'ଣ ହେଇଥାନ୍ତା? ତାର ସଂଖ୍ୟା ରେଖା ହେଇଥାନ୍ତା, ଏଇଠି ହେଇଥାନ୍ତା 0, ଏପଟେ ହେଇଥାନ୍ତା -1, ଏପଟେ ହେଇଥାନ୍ତା ଧରାଯାଉ ଏଇଟା ସଂଖ୍ୟା ରେଖା, ଏଇଠି ହେଇଥାନ୍ତା -2। -1 ବିଭକ୍ତ 2 କେଉଁଠି ରହିବ ନା 0 ଆଉ -1 ମଧ୍ୟରେ ଅବସ୍ଥାନ କରିବ। ଏଇଟା କ'ଣ ହେଇଥାନ୍ତା? 2 ଭାଗରେ ବିଭକ୍ତ ହେଇଥାନ୍ତା, ଏଇଟା ହେଇଥାନ୍ତା -1 ବିଭକ୍ତ 2। ସେ ଯଦି ଏଇ ସଂଖ୍ୟାଟା ଥାନ୍ତା, ଏଇଟା କ'ଣ ଥାନ୍ତା? ଏଇଠି ଥାନ୍ତା -2 ପୂର୍ଣ୍ଣ 3 ବିଭକ୍ତ 4, -2 ପୂର୍ଣ୍ଣ 3 ବିଭକ୍ତ 4। ଏଇଟା କ'ଣ ହେଇଥାନ୍ତା? ମାନେ 2 ଏକକ ଅଛି ଏଠି, ମାଇନସ୍ ଯେଉଁ ଅଛି ଏଇଟା 2 ଏକକ ରହିବ, ତାପରେ 3 ବିଭକ୍ତ 4 ସେ କ'ଣ ରହିବ? 2 ବିଭକ୍ତ। ତାହେଲେ ଏଠି କ'ଣ ହେଉଥିଲା? -2 ମାନେ ଆମେ -2 ପର୍ଯ୍ୟନ୍ତ ଯିବା, 2 ଏକକ, ତାପରେ ଯେଉଁ ଘରଟା ରହିବ ତାକୁ ଭାଗ କରାଯିବ। ତାକୁ ଭାଗ କରାଯିବ କେତେ ଭାଗରେ? 4 ଭାଗରେ। 4 ଭାଗ ମାନେ 3ଟି ଗାର ପଡ଼ିବ, 1 2 3। ତାହେଲେ 3 ବିଭକ୍ତ 4 ଅଂଶ କେଉଁଟା? ଏପଟୁ ଗଣିବା, ଶୂନଟା ଏପଟେ ଅଛି ମାନେ ଏପଟୁ ଗଣିବା 1 2 3। ତାହେଲେ ଏଇଟା ହେଇଯିବ 3 ବିଭକ୍ତ 4।
ହେଲା -3 ବିଭକ୍ତ 2 ବିଭକ୍ତ 3। ଆମେ ଜାଣିଲେ ଖାଲି ଭଗ୍ନାଂଶ ମାନେ ଖାଲି ପରିମେୟ ସଂଖ୍ୟାଟା ଅଛି ମାନେ ସେ କେଉଁଠି ରହିବ? କେବଳ 0 ଆଉ 1 ମଧ୍ୟରେ। ଏଇଟା କ'ଣ? ଏଇଟା ହେଉଛି ପଜିଟିଭ ସଂଖ୍ୟାଟେ, ତେଣୁକରି ପଜିଟିଭ ସାଇଡ଼୍ରେ, ଧନାତ୍ମକ ସାଇଡ଼୍ରେ 0 ଆଉ 1 ମଧ୍ୟରେ ରହିବ। ତାହେଲେ କେତେ କହିଛି? 3 ଭାଗ, 3 ଭାଗରୁ 2 ଭାଗ। ତାହେଲେ 0 ଆଉ 1ଟାକୁ କ'ଣ କରାଯିବ? 3 ଭାଗ, 1 2, ଏଇଟା ହେଇଗଲା। ଏଇଟା ଗୋଟେ 1 2 3, 3 ଭାଗ ହେଇଛି। 3 ଭାଗରୁ ସେ କ'ଣ କହିଛି? 2 ଭାଗ। ଏଇ ଯେଉଁ 2 ନମ୍ବର ଭାଗଟା ସେ ହେଇଯିବ 2 ବିଭକ୍ତ 3। ତାପରେ ସେମିତି ଅଛି, ଏଇଟା କେତେ ଅଛି? 1 ପୂର୍ଣ୍ଣ 2 ବିଭକ୍ତ 4। ତାହେଲେ 1 ପୂର୍ଣ୍ଣଟା କ'ଣ ହେଇଯାଉଥିଲା? ସିଏ ହେଇଯାଉଥିଲା 1 ଯୁକ୍ତ 2 ବିଭକ୍ତ 5। ତାମାନେ ଏଇଟା ହେଉଛି ଗୋଟେ 1 ଏକକ, ଏଇଟା ହେଉଥିଲା 1 ଏକକ ଯୁକ୍ତ ହେଉଥିଲା ଆଉ ଅନ୍ୟ ଏକ 1 ଏକକର, 1 ଏକକର କ'ଣ ହେଉଥିଲା? 2 ବିଭକ୍ତ 5 ଅଂଶ ଏଇଟା ହେଉଥିଲା। ତାହେଲେ ଏ କେଉଁଠି ଅବସ୍ଥାନ କରିବ? 1 ଏକକ ମାନେ ଆମେ 0ରୁ ଆଗେ କେଉଁଠିକି ଯିବା? 1 ଏକକ, ଆମେ ପୁରା ସମ୍ପୂର୍ଣ୍ଣ 1 ଏକକ ଚାଲିଗଲେ। ତାପରେ ଯେଉଁ ଏକକଟା ଅଛି ତାର ହେଉଛି 5 ଭାଗରୁ 2 ଭାଗ। ତାପରେ ହୋଇଛି 5 ଭାଗ ମାନେ କହିଛି 4 ଟାକାର, 1 2 3 4, ଏଥିରେ 5ଟା ଭାଗ ହେଇଗଲା, 1 2 3 4 5। 5 ଭାଗରୁ କେତେ ଭାଗ? 2 ଭାଗ। ତାହେଲେ 1 2, ଏଇଟା ହେଇଗଲା 2 ବିଭକ୍ତ 5। ତାପରେ ଥାର୍ଡ ଅଛି 2 ପୂର୍ଣ୍ଣ 3 ବିଭକ୍ତ 4। 2 ପୂର୍ଣ୍ଣ 3 ବିଭକ୍ତ 4 ମାନେ ଏଥିରେ ସେମିତି ଅଛି କେତେ? 2 ଏକକ। 2 ଏକକକୁ ଯିବା, 2 ଏକକ ସିଧା ଶୂନରୁ ଆମେ ପଳେଇବା, 2 ଏକକ ଚାଲିଗଲେ, ଏଇଟା 1 ଏକକ, ଏଇଟା 2 ଏକକ, 2 ଏକକ। ତାପରେ 2 ଏକକ ପରେ ଯେଉଁ ଘରଟା ଅଛି ତାକୁ 4 ଭାଗର 3 ଅଂଶ। ତାହେଲେ 4 ଭାଗ କରିବା, 1 2 3 ହେଇଗଲା 4 ଭାଗ, 4 ଭାଗରୁ 3 ଅଂଶ, 1 2 3, ଏଇ ଭାଗଟା ହେଇଯିବ 3 ବିଭକ୍ତ 4। ସେମିତି ତାପରେ ଅଛି 11 ବିଭକ୍ତ 5। ଏଇଟା ତ ଅପ୍ରକୃତ ଭଗ୍ନାଂଶ ଅଛି, ୟାକୁ ଆମକୁ କ'ଣ କରିବାକୁ ପଡ଼ିବ? ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ମିଶ୍ର କରିବାକୁ ହେଲେ କ'ଣ ହେଇଯିବ? ଇଏ ହେଇଯିବ 5 ଦୁଣେ 10, 5 ଦୁଣେ 10, 1 11। ତାହେଲେ ଇଏ କେଉଁଠି ପଡ଼ିଲା? 2 ଏକକ ପରେ ଯେଉଁ ଘରଟା ଅଛି, 2 ଏକକ ପରେ। ଏଇଠି ତ 2 ଏକକ ପରେ କେତେ ଅଛି? 5, 5 ଭାଗ। ତ ଏଇଟା ତ ହେଇଯାଇଛି କ'ଣ? ଏଇ ସଂଖ୍ୟା ରେଖାରେ ଯଦି ଆମକୁ ଅବସ୍ଥାନ କରିବାକୁ ପଡ଼ିବ, ତାହେଲେ ଯେଉଁ ଆମେ କରିଥିଲେ ଏଇଠି କେତେ? 3 ବିଭକ୍ତ 4, ତା ସହ ହର ସମାନ କରିବାକୁ ପଡ଼ିବ। ତ ଏଇଟା କ'ଣ ହେଇଯିବ? ଏଇଟା ପାଇଁ ଆମକୁ ଗୋଟେ ଅଲଗା ସଂଖ୍ୟା ରେଖାଟା ହେବ 0, ଏଠି ଯଦି 1 ହେଲା ଏଠି ହେବ 2, ଏଠି ହେବ 3। ଦୁଇଟା ପରିମେୟ ସଂଖ୍ୟାକୁ ଗୋଟାଏ ସରଳ ରେଖାରେ ଧରାଯାଉ ସେ 0 ଆଉ 1 ମଧ୍ୟରେ ଅଲଗା ଅଲଗା ପରିମେୟ ସଂଖ୍ୟା ଅଛି, ଗୋଟେ ଅଛି 11 ବିଭକ୍ତ 5 ଆଉ ଗୋଟେ ଥିବ 2 ବିଭକ୍ତ 4। ତାକୁ କେମିତି ଅବସ୍ଥାନ କରିବା ତାପରେ ଆଉ ଗୋଟେ ସଂଖ୍ୟା ରେଖାରେ ବୁଝିବା। ଏବେ ଏଇଟାକୁ କ'ଣ କରିବା? ଅନ୍ୟ ଏକ ସଂଖ୍ୟା ରେଖା ରହିବ। ଏଥିରେ କ'ଣ ରହିବ? 5 ଅଛି, 2 ଏକକ ଆମେ ଗଲେ 0ରୁ 2 ଏକକ, ତାପରେ ଅଛି 5 ଭାଗ, 1 2 3 4, 4 ଭାଗରୁ 4 ଟାକାର ଦେଇଦେଲେ 5 ଭାଗ ହେଇଗଲା। ତାପରେ 1 ବିଭକ୍ତ 5, ଏଇଟା ହେଇଯିବ 1 ବିଭକ୍ତ 5। ବୁଝିହେଲା? ଭିରେ ଅଛି କ'ଣ ଅଛି? -13 ବିଭକ୍ତ 4। -13 ବିଭକ୍ତ 4କୁ ଆମେ ଯେତେବେଳେ ମିଶ୍ର ଭଗ୍ନାଂଶରେ ପରିଣତ କରିବା କ'ଣ ହେଇଯିବ? ଇଏ ହେଇଯିବ 4 ତିରି 12, 4 ତିରି 12 ହେଇଯିବ, 1 13 4, ତାହେଲେ -3 ବିଭକ୍ତ 4। ତାହେଲେ -3 ଏକକ ଆମକୁ ଯିବାକୁ ପଡ଼ିବ ବାମକୁ, -3 ଏକକ, -3 ଏକକ ଗଲେ -3 ଏକକ ପରେ ଯେଉଁ ଘରଟା ଅଛି ତାର 1 ବିଭକ୍ତ 4 ଅଂଶ। ତାହେଲେ ଏଇଟା ହେଇଯିବ 4 ଭାଗ, 1 2 3, ସେଇଥିରୁ କ'ଣ ହେଇଯିବ? 1 ଭାଗ। 1 ଭାଗ ମାନେ ଆମେ ବାମ ଏଇଟା କ'ଣ ଏପଟୁ ଗଣି ଗଣି ଯିବା, ଏପଟୁ ମାନେ 0, ସେ ପ୍ରଥମ ଭାଗଟା କହୁଛି 1 ବିଭକ୍ତ 4, 4 ଭାଗର 1 ଭାଗ, 1 2 3 4, 4ଟା ଭାଗ, ପ୍ରଥମ ଭାଗଟା 1 ବିଭକ୍ତ 4 ଅଂଶ। ଏଇଟା ସବୁ ଋଣାତ୍ମକ ସଂଖ୍ୟା ମାନେ -1 ବିଭକ୍ତ 4। ବୁଝିହେଲା? 2 ଏକକ ଆମେ ଯାଇଲୁ, -2 ଥିଲା ମାନେ ସରି -3 ଥିଲା। ତାପରେ ଗଣିବା କୁଆଡ଼ୁ? 0 ଯେହେତୁ ଇଆଡ଼େ ଅଛି ଏପଟୁ ଗଣି ଗଣି ଯିବା, ଏଇଟା ଏପଟେ ଗଣି ଗଣି ଯିବା। ବୁଝିହେଲା? ସେମିତି ଭି ଆଇରେ ଅଛି କ'ଣ ଅଛି? -2 ବିଭକ୍ତ 4। ସେ କ'ଣ ଅଛି? -2 ବିଭକ୍ତ 4। ୟାକୁ କେଉଁଠି ଦର୍ଶାଇବା? -2 ମାନେ ସେ 0 ଆଉ 1 ମଧ୍ୟରେ ରହିବ, 0 ଆଉ -1 ମଧ୍ୟରେ ରହିବ। ତାହେଲେ ଏଇଠି କେତେ ଭାଗ ହେବ? 4 ଭାଗ, 1 2 3, 4 ଭାଗରେ ବିଭକ୍ତ ହେଇଗଲା। ସେଥିରୁ କ'ଣ ହେଇଛି? -2 ମାନେ 2 ନମ୍ବର ଭାଗଟା 1 2, ଏଇଟା ହେଇଗଲା -2 ବିଭକ୍ତ 4। ବୁଝି ହେଉଛି କେମିତି ହେଉଛି? ଏବେ ଆମେ ଜାଣିବା ଦୁଇଟା ସମାନ ଘରେ 0 ଆଉ 1 ମଧ୍ୟରେ ଧରାଯାଉ 2 ବିଭକ୍ତ 3 ଦେଇଛି, ତାପରେ ଦେଇଥିବ ସେମିତି 3 ବିଭକ୍ତ 5 ଦେଇଥିବ, ହର ଅସମାନ ଥିଲେ ତାକୁ କେମିତି ଆମେ ସଂଖ୍ୟା ରେଖାରେ ଅବସ୍ଥାନ କରିବା। ଏବେ ଆମେ ଜାଣିବା ଦୁଇଟା ପରିମେୟ ସଂଖ୍ୟାକୁ ଯଦି ହର ଅସମାନ ଥାଏ, ହର ଯେତେବେଳେ ଅସମାନ ଥିବ ତାକୁ ଗୋଟାଏ, ଏଇଟା ଆମେ ଜାଣିଛେ 2 ବିଭକ୍ତ 3 କେଉଁଠି ରହିବ? 2 ବିଭକ୍ତ 3 0 ଆଉ 1 ମଧ୍ୟରେ ରହିବ, କିନ୍ତୁ 5 ବିଭକ୍ତ 4 ବି କେଉଁଠି ରହିବ? 0 ଆଉ 1 ମଧ୍ୟରେ। ଏଥିରେ କ'ଣ ଅଛି? 4 ଭାଗରୁ 5 ଭାଗ। ତ ଏଇଟା ଯଦି 4 ଭାଗ ହେଇଯିବ, 0 ଆଉ 1ଟା ଯଦି ଟୋଟାଲ 4 ଭାଗ ହେଇଥାନ୍ତା, 4 ଭାଗରୁ 5 ଭାଗ, ଏଇଟା କିନ୍ତୁ ଅଲଗା କହିଛି, ଏଇଟା କହୁଛି ଏ 0ରୁ 1 ମଧ୍ୟରେ 3 ଭାଗ। ଏଇଟାକୁ ଆମେ ଗୋଟାଏ ସଂଖ୍ୟା ରେଖାରେ ଦୁଇଟା ଅଙ୍କକୁ କେମିତି କରିପାରିବା ଦେଖ। ଏବେ କ'ଣ କରିବା ଆମେ? ହର ସମାନ କରିବାକୁ ପଡ଼ିବ। ଆମକୁ କ'ଣ କରିବାକୁ ପଡ଼ିବ? ହର ସମାନ। ଦେଖ, ହର ସମାନ କରିବାକୁ ହେଲେ ଲସାଗୁ ନେବାକୁ ପଡ଼ିବ। 3 ଆଉ 4, 3 ତ ପରିମେୟ ସଂଖ୍ୟା ହେଇଗଲା, ଏ ଯୌଗିକ, ସରି ପରିମେୟ କହୁଛି, ଏଇଟା ହେଉଛି ମୌଳିକ ସଂଖ୍ୟା, ଏଇଟା ଯୌଗିକ ସଂଖ୍ୟା। ମୌଳିକ ଯୌଗିକ କ'ଣ ହେଇଯିବ? ପରସ୍ପର ଗୁଣନ ହେଇଯିବେ। ତାହେଲେ ପ୍ରଥମେ 2 ବିଭକ୍ତ 3ର ହର ସମାନ କରିବା। 2 ବିଭକ୍ତ 3କୁ ଯଦି ଆମେ କରିବା ସେ କ'ଣ ହେଇଯିବ? 2 ବିଭକ୍ତ 3 ଗୁଣନ ହେଇଯିବ 4, 4 ହେଇଯିବ, ତଳେ 4 ମାନେ ଉପରେ ବି 4, ସେ 2 ଚଉ 8 ହେଇଗଲା, 8 ହେଇଗଲା, 3 ଚଉ 12। ତାପରେ 5 ବିଭକ୍ତ 4 ମଧ୍ୟ ସେ ଏଇଠି କେତେ ଅଛି? 12। ହର ସମାନ କରିବାକୁ ପଡ଼ିବ, 5 ବିଭକ୍ତ 4, ତାହେଲେ ସେଇ 4ରେ କେତେ ଗୁଣନ କଲେ 12 ହେଇଯିବ, କେତେ ହେଇଯିବ? 3। ତାହେଲେ ଏଇଠି ହେଇଗଲା 3, 5 3 15, ତାହେଲେ ହେଇଗଲା 4, 4 3 12। ବୁଝିହେଲା? ଆଚ୍ଛା, ସରି, ଏଇଠି 5 ଅଛି, ଏଇଠି ଆମକୁ ନେବା, ଓହୋ ବଡ଼ ସଂଖ୍ୟା ଅଛି ନାଇଁ, ଅପ୍ରକୃତ, ସରି, ଇଏ କ'ଣ ଅଛି? ଅପ୍ରକୃତ ଭଗ୍ନାଂଶ। ଆମେ ଆଗେ ନେବା ପ୍ରକୃତ ଭଗ୍ନାଂଶ ନେବା। ଏଠି ଅଛି ଧରାଯାଉ 1 ଅଛି, 1, ସରି, ଏଟା ଅପ୍ରକୃତ ଭଗ୍ନାଂଶ, ଏଇଟା ପ୍ରକୃତ ଭଗ୍ନାଂଶ ଦେଖିନଥିଲି। ଏଇଟା ଅଛି 1 ନେବା। ଏଥିରେ କ'ଣ ଅଛି? 1 ବିଭକ୍ତ 4। ତାହେଲେ 1 ବିଭକ୍ତ 4 ମାନେ ଏଠି 1 ଅଛି, ଇଏ 1 3 3 ହେଇଯିବ, ଇଏ ହେଇଯିବ 1 3 3। ଏବେ ହର ସମାନ ହେଇଗଲା। ଏଠି 8 ବିଭକ୍ତ 12, ଏଠି 3 ବିଭକ୍ତ 12 ଅଛି। ତାହେଲେ ଏବେ ହର ସମାନ ହେଇଗଲା ମାନେ କ'ଣ କରିବା? 0 ଆଉ 1ଟାକୁ ଆମେ 12 ଭାଗ କରିବା। 12 ଭାଗରୁ ଗୋଟେ ହେଇଯିବ କେତେ? ଗୋଟେ ହେଉଛି 8 ଭାଗ। ଏଟା 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଭାଗ ଅଛି। 12ରୁ କେତେ? 8 ଭାଗ। 8 ଭାଗ ମାନେ 1, 2, 3, 4, ଏଇଟା ନାଇଁ, 8, 9, 10, 11, 12। ତାହେଲେ ଏଇଟା ହେଇଗଲା 8 ବିଭକ୍ତ 12। ସେମିତି ଅନ୍ୟଟା କେତେ ଅଛି? 3 ବିଭକ୍ତ 12। ତାମାନେ 1, 2, 3, ଏଇଟା ହେଇଯିବ 3 ବିଭକ୍ତ 12। ବୁଝିହେଲା? ଅପ୍ରକୃତ ଭଗ୍ନାଂଶ ହେଲା ମାନେ ସେ ତ ଏକକକୁ ପଳେଇ ଆସିବ, କାହିଁକିନା ସେ ମିଶ୍ର କରିବାକୁ ପଡ଼ିବ। ଏଠି ଭୁଲ ହେଇଗଲା ଏକ୍ଜାମ୍ପଲରେ। ଏଠି କ'ଣ ଥିଲା? ଅପ୍ରକୃତ। ସମାନ ଯଦି ଥିବ, ଏଠି ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ଥିବ ତାକୁ ହିଁ କରିବା। ସେ ହେଇଗଲା, ଏଇଟା 1 ବିଭକ୍ତ 4 ନେଲୁ। 1 ବିଭକ୍ତ 4କୁ କ'ଣ ହେଇଗଲା? ହର ସମାନ କରିବାକୁ ପଡ଼ିବ ଆମକୁ। ପ୍ରଥମେ କ'ଣ କରିବାକୁ ପଡ଼ିବ? ହର ସମାନ। ହର ସମାନ କଲେ ହିଁ ତାକୁ ଆମେ ଗୋଟାଏ ସଂଖ୍ୟା ରେଖାରେ ଦୁଇଟା ଅଲଗା ଅଲଗା ପରିମେୟ ସଂଖ୍ୟା ଅବସ୍ଥାନ କରିପାରିବା। ବୁଝିହେଲା? ହର ସମାନ କରିବାକୁ ପଡ଼ିବ। ସେମିତି ଏଠି ଯଦି ଦେଇଥିବ 5 ବିଭକ୍ତ 7 ଦେଇଛି 3 ବିଭକ୍ତ 4 ଦେଇଛି, 3 ବିଭକ୍ତ 4, ଏଟାକୁ କ'ଣ କରିବା? ୟାର ବି ହର ସମାନ କରିବାକୁ ପଡ଼ିବ। 5 7 ଗୁଣନ କରିବାକୁ ପଡ଼ିବ 4, ଏଠି ହେବ 4, ଏ 5 ହେଇଯିବ 20, ହେଇଯିବ 4 ସତାଙ୍ଗ 28। ତାପରେ ଏ 3 ବିଭକ୍ତ 4କୁ ଯେତେବେଳେ କରିବା, ଇଏ କ'ଣ ହେଇଯିବ? ଏଥିରେ ହେଇଯିବ 7, ଏଥିରେ ବି ହେଇଯିବ 7 ତିରି ହେଇଯିବ 21, ହେଇଯିବ 4 ସତାଙ୍ଗ 28। ହର ସମାନ ହେଇଗଲା 3 ବିଭକ୍ତ 4ର 5 ବିଭକ୍ତ 7ର ହର ସମାନ ହେଇଗଲା କେତେ? 28 28। ତାହେଲେ 20। ଆମେ ଯେଉଁ ସଂଖ୍ୟା ରେଖା ନେବା, ସଂଖ୍ୟା ରେଖା କେଉଁଥିରେ? 0, ଏଠି ହେବ 0, ଏଠି ହେବ 1। 28ଟା ଭାଗ କରତେ ପଡ଼ିବ। 28 ମାନେ ଏଠି କରିବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 27ଟା, 28ଟା ଭାଗ। 28ଟା ଭାଗ କହିଥିଲା। ଏଇଠି ଧରାଯାଉ ସଂଖ୍ୟା ରେଖାଟା ଏଠି କ'ଣ ଅଛି? 1। 28ଟା ଘର ହେଇଗଲା। ସେଥିମଧ୍ୟରୁ କହିଛି 20ଟା, ଆଉ ଗୋଟେ ହେଉଛି 21। 20 ଘର କେଉଁଠି ହେବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇଟା ହେଇଗଲା 20 ବିଭକ୍ତ 28। ଆଉ ଗୋଟେ ହେଉଛି 21 ବିଭକ୍ତ 28। ତାମାନେ ଏଇଟା 21 ବିଭକ୍ତ 28। ବୁଝିହେଲା? ଯଦି ଅଲଗା ଅଲଗା ପରିମେୟ ସଂଖ୍ୟା ଅଛି, ତାକୁ ଆଗେ ହର ସମାନ କରିବାକୁ ପଡ଼ିବ। ଏବେ ଆମେ ପଢ଼ିବା ଭଗ୍ନାଂଶରେ ସାନ ବଡ଼। ଭଗ୍ନାଂଶରେ ସାନ ବଡ଼, ଭଗ୍ନାଂଶ ବା ପରିମେୟ ସଂଖ୍ୟା। ଏଠି ଆମେ ପରିମେୟ ସଂଖ୍ୟା କହୁଛେ। 7 କ୍ଲାସ୍ରେ ଆମେ କ'ଣ ପଢ଼ିଛେ? ତାକୁ ଭଗ୍ନାଂଶ ବୋଲି କହୁଥିଲେ। ଏଠି କହୁଛି ପରିମେୟ ସଂଖ୍ୟାର ସାନ ବଡ଼, ପରିମେୟ ସଂଖ୍ୟାର ସାନ ଓ ବଡ଼ ହେଲା। ଏଠି ଦୁଇଟି ପରିମେୟ ସଂଖ୍ୟା ଦେଇଛି, 3 ବିଭକ୍ତ 4 ଆଉ 5 ବିଭକ୍ତ ଦେଇଛି 7 ଦେଇଛି। ଏମାନଙ୍କ ମଧ୍ୟରେ ବଡ଼ କିଏ? ଆମେ ୟାକୁ କ'ଣ କରିପାରିବା? କ୍ରସ୍ ଗୁଣନ ମାଧ୍ୟମରେ କରିପାରିବା। ଆମେ କ'ଣ କରିବା? ହରଟା ଲବ ସହ ଗୁଣନ ହେଇଯିବ। ସେ କ'ଣ ଅପୋଜିଟ୍ ଭଗ୍ନାଂଶର, ତାର ଅନ୍ୟ ଏକ ଭଗ୍ନାଂଶର ହର ଆଉ ଗୋଟେର ଲବ, ହର ଆଉ ଲବ ଗୁଣନ ହେଇଯିବ। ଏଠି ହେଇଯିବ 7 ଅଛି, 7 300 ଗୁଣନ ହେଇଯିବ, 4 ହେଇଯିବ 500 ଗୁଣନ। ଯେଉଁ ପଟେ ବଡ଼ ବାହାରିବ ସେଇ ଭଗ୍ନାଂଶଟା ବଡ଼। ଏଇଟା ହେଉଛି ସବୁଠୁ ସହଜ ଉପାୟ। ଏଇଥିରେ କ'ଣ ଜାଣି ହେବ? ସହଜ ଉପାୟରେ ଜାଣିବ। 4 ପଞ୍ଚାଙ୍ଗ ତାହେଲେ ଆମେ ଗୁଣନ କରିବା, ଏଠି ହେଇଯିବ 20, ଏଠି 7 ତିରି ହେଇଯିବ 21। 21 ହେଇଗଲା। କେଉଁ ପଟେ ବଡ଼ ବାହାରିଲା? ଏପଟେ। ତାମାନେ 7 ତିରି 21, 4 ପଞ୍ଚାଙ୍ଗ 20। ଏଇ ଭଗ୍ନାଂଶଟା ହେଉଛି ବଡ଼। ବୁଝିହେଉଛି? ଏଇଟାକୁ ଆମେ କ'ଣ କରିପାରିଥାନ୍ତେ? ଏଇଟାକୁ ଦ୍ୱିତୀୟ ପ୍ରଣାଳୀ କ'ଣ ଅଛି? ପ୍ରଣାଳୀ 2 ନମ୍ବର ପ୍ରଣାଳୀ କ'ଣ? ହର ସମାନ କରିବାକୁ ପଡ଼େ। ଆମେ ତ ଜାଣିଛେ ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ପରସ୍ପର ଗୁଣନ ହେଇଗଲେ କେତେ ହେଇଯିବ? ଲସାଗୁ ହେଇଯିବ। ଲସାଗୁ ହେଇଯିବ 4 ଗୁଣନ 7, ତାହେଲେ କେତେ ହେଇଗଲା? 28। 4 ସତାଙ୍ଗ 28। ତାହେଲେ କ'ଣ କରାଯାଏ? ଆଗେ ଗୋଟେ ଗୋଟେ ହର ସମାନ କରିବା। 3 ବିଭକ୍ତ 4 କରିବା। 3 ବିଭକ୍ତ 4, 4ଟାକୁ କ'ଣ କରିବା? 3 ବିଭକ୍ତ 4 ହର ସମାନ କରିବାକୁ ହେଲେ ଏଠି 7 ଗୁଣନ ହେଇଯିବ, ଉପରେ ବି 7। ତାହେଲେ 3 ବିଭକ୍ତ 4ଟା କେତେ ହେଇଗଲା? 3 ସତାଙ୍ଗ 21 ବିଭକ୍ତ 4 ସତାଙ୍ଗ 28, ଯେଉଁଟା ଏଠି କରାହେଇଛି। ତାପରେ ଏଠି 5 ବିଭକ୍ତ 4କୁ ଯଦି ହର ସମାନ କରିବା, ସେମିତି 5 ବିଭକ୍ତ 4 ଏଠି କେତେ ହେଇଯିବ? ସରି, 5 ବିଭକ୍ତ 7। 5 ବିଭକ୍ତ 7 ମାନେ ଏଠି 4 ହେଇଯିବ। ଏଠି 28 ହେବା ଦରକାର ନା? ଲସାଗୁ ଯାହା ବାହାରିଛି ଲସାଗୁ ସେଇଟା ଲସାଗୁଟା ହର ହେଇଯାଏ। ତାହେଲେ ଏଠି 4, 5 ଚଉ 20, 20 ବିଭକ୍ତ 4 7 ଚଉ 28। ତାହେଲେ 5 ବିଭକ୍ତ 7ଟା କ'ଣ ହେଇଗଲା? 5 ବିଭକ୍ତ 7 ହେଇଗଲା 20 ବିଭକ୍ତ 28, ଆଉ 3 ବିଭକ୍ତ 4 ହେଇଗଲା 21। ତାହେଲେ ହର ଯେତେବେଳେ ସମାନ ଥାଏ, ଲବ ଯାହାର ବଡ଼ ସିଏ ହେଉଛି ବଡ଼। ତାହେଲେ 21 ବିଭକ୍ତ 28ଟା ବଡ଼, ତେଣୁକରି ଇଏ 3 ବିଭକ୍ତ 4 ବଡ଼। 21 ବିଭକ୍ତ 28 କାହାର? 3 ବିଭକ୍ତ 4। ହର ସମାନ ଥିଲେ ଲବ ଯାହାର ବଡ଼ ସେ ଭଗ୍ନାଂଶଟି ହେଉଛି ବଡ଼। ଆଉ ଯେତେବେଳେ ଲବ ଯଦି ସମାନ ଥିବ, ହେଲା, ଯେମିତିକି ଏଇଠି ଅଛି, ଏଇଠି 11 ବିଭକ୍ତ ଧରାଯାଉଛି 13, ଏଇଠି ଅଛି 11 ବିଭକ୍ତ, ଏଇଠି ଅଛି 14। ଏଇଠି କ'ଣ ହେବ? ଲବ ଯେତେବେଳେ ସମାନ ଥାଏ, ହର ଯାହାର ସାନ ସିଏ ହେଉଛି ବଡ଼। ଆଉ ଯଦି ଏଇଠି ଅଛି 11 ବିଭକ୍ତ 5 ଆଉ 11 ବିଭକ୍ତ 6, ଯେତେବେଳେ ହର ସମାନ ଥାଏ, ଲବ ଯାହାର ବଡ଼ ସେ ହେଉଛି ବଡ଼। ବୁଝିହେଲା? ହର ସମାନ ଥିଲେ ଲବ ଯାହାର ବଡ଼ ସେ ହେଇଯିବ ବଡ଼, ଆଉ ହର ଅସମାନ ଥିଲେ, ମାନେ ଲବ ସମାନ ଥିଲେ ହର ଯାହାର ସାନ ସେ ହେଇଯିବ ବଡ଼। ବୁଝିହେଲା? ଇଏ ଥିଲା ପରିମେୟ ସଂଖ୍ୟାର ସାନ ବଡ଼। ଏକ ତ ଆମେ କ'ଣ କରିପାରିବା? ହରମାନଙ୍କର ଲସାଗୁ ନେଇ ନେବା। ଲସାଗୁ ନେଇକି ତାକୁ ହର ସମାନ କଲା ପରେ ସେ ବାହାରି ପଡ଼ିବ କେଉଁଟା ବଡ଼। ହର ସମାନ କରିକି କରିଯାଏ, ସେ ହେଉଛି ଦ୍ୱିତୀୟ ପ୍ରଣାଳୀ। ପ୍ରଥମ ପ୍ରଣାଳୀ କ'ଣ? ଆମେ କ୍ରସ୍ ଗୁଣନ କରିଦେଲେ ସେ ସବୁଠୁ ସହଜ ଉପାୟ ହେଉଛି କ୍ରସ୍ ଗୁଣନ କରିଦେବା ହେଲା। ଆଉ ଅଧିକ ବିସ୍ତାରରେ ଜାଣିବା ପାଇଁ ହେଲେ ଭିଡ଼ିଓରେ କମେଣ୍ଟ କରିବେ ଆପଣମାନେ। ଏବେ ଶିଖିବା ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି କାଢ଼ିବା। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି କଢ଼ାଯାଏ? ଆମେ ପ୍ରଥମେ ଗଣନ ସଂଖ୍ୟା ବେଳେ କ'ଣ କରୁଥିଲେ? ଗଣନ ସଂଖ୍ୟାର ଯେମିତିକି 3 ଓ 5ର ମଧ୍ୟବର୍ତ୍ତୀ ସଂଖ୍ୟା କେମିତି କାଢ଼ୁଥିଲେ? ମଧ୍ୟବର୍ତ୍ତୀ କେମିତି କାଢ଼ୁଥିଲେ? ଆଗେ କ'ଣ କରୁଥିଲେ? ଦୁଇଟି ସଂଖ୍ୟାକୁ ମିଶାଇ ଦେଉଥିଲେ, ଆଉ କ'ଣ କରୁଥିଲେ? ହରଣ କରୁଥିଲେ 2 ହେଇଯାଉଥିଲା। ସେ କ'ଣ ହେଉଥିଲା? 5 3 5 6 7 8, 8 ହରଣ 2, ତାମାନେ ବାହାରୁଥିଲା କେତେ? 4। 3 ଆଉ 5 ମଧ୍ୟବର୍ତ୍ତୀ ସଂଖ୍ୟାଟା କିଏ? ମଧ୍ୟବର୍ତ୍ତୀ 3 ଆଉ 5ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଥିଲା 4। ଏମିତି ଆମେ କାଢ଼ୁଥିଲେ। ଏଇଟା ସେ ପରିମେୟ ସଂଖ୍ୟାରେ କ'ଣ ହେଇଯିବ? ପରିମେୟ ସଂଖ୍ୟା ଜାଣିଛେ ଆମେ, ଏଇଟାକୁ ଏମିତି ବି ଲେଖିପାରିବା। 3 ଯେଉଁ 3 ଯୁକ୍ତ 5 ଅଛି, ଆମେ ଜାଣିଛେ ହରଣଟା ଯେତେବେଳେ ଗୁଣନ ହେଇଯାଏ ସେ କ'ଣ ହେଇଯାଏ? ସଂଖ୍ୟାଟା ଅଲଟିଯିବ। ଏଇଠି 2 ବିଭକ୍ତ 1 ଥିଲା, ଇଏ ହେଇଯିବ 1 ବିଭକ୍ତ 2। ବାସ୍, ଆମେ କ'ଣ କରିବା? ପରିମେୟ ସଂଖ୍ୟାରେ ଆମେ ଯୋଗ ନ କରିକି ଆମେ କ'ଣ କରିବା? ବଣ୍ଟନ ନିୟମ ନେଇ ନେବା। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ସେ କ'ଣ ହେଇଯିବ? 3 ଥରେ ଗୁଣନ ହେଇଯିବ 1 ବିଭକ୍ତ 2 ସହ, ତାପରେ ଯୁକ୍ତକୁ ଯୁକ୍ତ 5 ଥରେ ଗୁଣନ ହେଇଯିବ 1 ବିଭକ୍ତ 2। ଏ କ'ଣ ସହଜ ଉପାୟରେ କରିବା ପାଇଁ 3 ବିଭକ୍ତ 2 ଯୁକ୍ତ 5 ବିଭକ୍ତ 2 ହେଇଯିବ 5 ବିଭକ୍ତ 2। ତାପରେ ଆମେ ମିଶାଇ ଦେଲେ 2 2 ଅଛି ତ ଏ 5 3 କେତେ ହେଇଯିବ? 8। 8 ବିଭକ୍ତ ଏ 2 2 ଅଛି ମାନେ ଖାଲି 2 ଉପରଟା ମିଶିଯିବ, 5 8 ବିଭକ୍ତ 2, ଆଉ 2ରେ ହରଣ କରିଦେଲେ କେତେ ହେଇଯିବ? ସେଇ ସମାନ ଜିନିଷ। ପରିମେୟ ସଂଖ୍ୟାରେ ଆମେ କ'ଣ କରିବା? ଏ ଭଗ୍ନାଂଶକୁ ଏମିତି କରିବା। ଏଇଠି ଗୋଟେ ଥିବ ପରିମେୟ ସଂଖ୍ୟା, ଏଠି ଗୋଟେ ପରିମେୟ ସଂଖ୍ୟା, ଆମେ ହାଫ୍ରେ ତାକୁ ଗୁଣନ କଲେ ତାଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ପଳେଇ ଆସିବ। ତାହେଲେ 8 ବିଭକ୍ତ 2ଟା ହେଇଯାଉଥିଲା କେତେ? 4 ବାହାରି ପଡ଼ୁଥିଲା। ଆମେ ଏଇ ଦ୍ୱିତୀୟ ପ୍ରଣାଳୀରେ ବଣ୍ଟନ ନିୟମରେ ଆମେ କରିବା, ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବା ସହଜ ଉପାୟରେ ଯେଉଁଟା ହେବ। ଯେମିତିକି ଆମକୁ ଦେଇଛି, ଏଇଠି ଦେଇଛି 3 ବିଭକ୍ତ 4, ଏଠି 5 ବିଭକ୍ତ 6 ଦେଇଛି। ଏହାର ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିତେ କହିଛି। 3 ବିଭକ୍ତ 4, 5 ବିଭକ୍ତ 6ର ମଧ୍ୟବର୍ତ୍ତୀ। ସେ କହିଥିବ ମଧ୍ୟବର୍ତ୍ତୀ ଦୁଇଟି ସଂଖ୍ୟା କାଢ଼ିବାକୁ, ନହେଲେ ତିନୋଟି, ପାଞ୍ଚଟି, ସେ 10ଟି ଏମିତି ପ୍ରଶ୍ନ କରିଥିବ। ସେ ପ୍ରଶ୍ନ କରିଥିବ 3 ବିଭକ୍ତ 4, 5 ବିଭକ୍ତ 6 ମଧ୍ୟବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ତାହେଲେ ପାଞ୍ଚଟି ସଂଖ୍ୟା ଲେଖିବା ମାନେ କ'ଣ କରିବା? ପ୍ରଥମେ ଆମେ 3 ବିଭକ୍ତ 4 ଯୁକ୍ତ 5 ବିଭକ୍ତ 6 କାଢ଼ିବା, ଗୁଣନ କରିବା ହାଫ୍, ମାନେ ତାଙ୍କର ଅଧା ହେଲା। ୟାକୁ ସଂଖ୍ୟା ରେଖାରେ ଦର୍ଶାଇ ଏମିତି ସଂଖ୍ୟା ରେଖା ଦେଇଥିବ 3 ବିଭକ୍ତ 4, ଏଠି ଦେଇଥିବ 5 ବିଭକ୍ତ 6। ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବା ମାନେ କ'ଣ? ଏ ମଝି ସଂଖ୍ୟାଟା ବାହାରିବ ତାଙ୍କର। ଆଗେ ମିଶେଇକି ହାଫ୍ରେ ଯଦି ଆମେ ଗୁଣନ କରିଦେବା, ସେ ତାଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ବାହାରି ପଡ଼ିବ। କ'ଣ କରିବା ଆଗେ? ବଜ୍ର ଗୁଣନ ନୁହଁ, ବଣ୍ଟନ ନିୟମ। ବଣ୍ଟନ ନିୟମ କରିଦେବା। 3 ବିଭକ୍ତ 4 ଗୁଣନ ହେଇଯିବ ହାଫ୍ ସହ, ଆଉ ଥରେ ଯୁକ୍ତକୁ ଯୁକ୍ତ 5 ବିଭକ୍ତ 6 ଗୁଣନ ହେଇଯିବ ହାଫ୍। ତାପରେ କ'ଣ ହେଇଯିବ? 3 ଗୁଣନ ହେଇଯିବ, ଗୁଣନ କାମ 4 ଦୁଣେ 8 ଯୁକ୍ତ 5 କେ 5, 6 ଦୁଣେ 12। 8 ଆଉ 12ର ତାପରେ ଲସାଗୁ କାଢ଼ିବାକୁ ପଡ଼ିବ। 8 ଆଉ 12ର ଲସାଗୁ କାଢ଼ିବାକୁ ଗଲେ ଲସାଗୁ 2 ଚଉ 8, 212। ତାପରେ ପଡ଼ିବ 2 ଦୁଣେ 4, 2 ତିରି 6। ଲସାଗୁ କେତେ ହେଇଗଲା? 2 ଦୁଣେ 4, 4 ଦୁଣେ 8, 8 ତିରି 24। ଲସାଗୁ କେତେ ହେଇଗଲା? ଲସାଗୁ ହେଇଗଲା 24। ତାମାନେ ହର ଆମର 24 ହେବା ଦରକାର। ହର 24 ମାନେ ଆମେ ହରକୁ କରିଦେଲେ 24, 8ରେ ହରକୁ ହରଣ କଲେ କେତେ ହେଇଯିବ? 8 ତିରି 24, ତାହେଲେ 3 ତିରି 9 ଯୁକ୍ତ 12ରେ ହରଣ କଲେ 24କୁ 2 ଆସିବ, 12 ଦୁଣେ 2 ପଞ୍ଚାଙ୍ଗ 10। ତାହେଲେ କେତେ ବାହାରିଲା? 10 9 19 ବିଭକ୍ତ 24। ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟାଟା କେତେ ବାହାରିଲା? 19 ବିଭକ୍ତ 24। ତାପରେ ଏଇ ଦୁଇଟାର ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ? 3 ବିଭକ୍ତ 4 ଆଉ 19 ବିଭକ୍ତ 24କୁ ଯୋଗ କରିବାକୁ। ଆଉ 19 ବିଭକ୍ତ 24 ଆଉ 5 ବିଭକ୍ତ 6ର ମଧ୍ୟବର୍ତ୍ତୀ କାଢ଼ିବାକୁ ହେଲେ ଏଇ ଦୁଇଟାକୁ ମିଶେଇକି ହାଫ୍ରେ